ନମସ୍କାର, ମୁଁ doctor B Jagadish, diabetologist, preventive cardiologist, consultant, functional and lifestyle medicine. ଆଜି ଆମେ ଚର୍ଚ୍ଚା କରୁଛେ ଏହି ଲକଡାଉନ ସମୟରେ ରକ୍ତଚାପ କେମିତି ନିୟନ୍ତ୍ରଣରେ ରଖିବା। ଏହା ଅତି ଜରୁରୀ ଅଟେ। ବିଶେଷ କରି ଯେଉଁ ରୋଗୀମାନଙ୍କର ଉଚ୍ଚ ରକ୍ତଚାପ ରହିଛି, ସେମାନେ ଏହି ଲକଡାଉନ ସମୟରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ, ଅଧିକ ଯତ୍ନ ନେବେ। କାହିଁକି ବିଶେଷ କରି ଆମେମାନେ ଘରୁ ହିଁ କାମ କରୁଛୁ ଏବଂ ବାହାରକୁ ଯିବା ଆସିବା, ଚାଲବୁଲ ଅତିଶୟ କମ୍ ରହିଛି। ତେଣୁ ପ୍ରଥମେ ଯେଉଁ ରୋଗୀମାନଙ୍କର ଉଚ୍ଚ ରକ୍ତଚାପ ରହିଛି, ସେମାନେ ନିୟମିତ ଭାବରେ ରକ୍ତଚାପକୁ ମାପିବା ଦରକାର। ଅନ୍ତତଃ ପକ୍ଷେ 15 ଦିନରେ ବା ସପ୍ତାହରେ ଗୋଟିଏ ଥର ରକ୍ତଚାପ ମାପାଯିବା ଦରକାର। ତାହା ଆମର ମାନୁଆଲି ମାପିଲେ ବହୁତ ଭଲ। ଜଣେ ପ୍ରଶିକ୍ଷିତ ଲ୍ୟାବ୍ ଟେକ୍ନିସିଆନ୍ କିମ୍ବା ଫାର୍ମାସିଷ୍ଟ କିମ୍ବା ଆପଣଙ୍କର ଡାକ୍ତରଙ୍କ ପାଖରେ ମଧ୍ୟ ଯଦି ସୁବିଧା ହେଉଛି, ଯାଇକି ମପେଇ ପାରିବେ। ଯଦି ଘରେ ଇଲେକ୍ଟ୍ରୋନିକ୍ ବ୍ଲଡ୍ ପ୍ରେସର ଇନଷ୍ଟ୍ରୁମେଣ୍ଟ ରଖିଛନ୍ତି, ତାହେଲେ ଆପଣ ଯେତେବେଳେ ମାପିବେ, ଧ୍ୟାନ ରଖିବେ ଏକ ସଙ୍ଗରେ ତିନି ଥର ତିନିଟା ରିଡ଼ିଂ ନେବେ ଏବଂ ତାର ଆଭରେଜଟାକୁ ହିଁ ଆମର ଧରାଯିବ ରକ୍ତଚାପ କେତେ ରହିଲା। ଏବଂ ପ୍ରାୟ ସମସ୍ତ ରୋଗୀଙ୍କ ପାଇଁ ଗାଇଡ଼ଲାଇନ୍ ହେଉଛି ଯେ ରକ୍ତଚାପଟିକୁ 130/80 ଭିତରେ ନିୟନ୍ତ୍ରଣରେ ରଖିବା ଏବଂ ଯଦି 70 ବର୍ଷରୁ ଉର୍ଦ୍ଧ୍ୱ ରୋଗୀ, ତାହେଲେ 140/85 ତଳକୁ ରଖିବାକୁ ଚେଷ୍ଟା କରିବା। ଦ୍ୱିତୀୟ କଥା ହେଉଛି ଆମେ ଔଷଧ ଗୁଡ଼ିକୁ ନିୟମିତ ସେବନ କରିବା ଏବଂ ଆପଣ ଘରେ ଦେଖିନିଅନ୍ତୁ ଆପଣଙ୍କର ଔଷଧର ଷ୍ଟକ୍ କେତେ ଅଛି ଏବଂ ଔଷଧର ଏକ୍ସପାୟରି ତାରିଖ ମଧ୍ୟ ଯାଞ୍ଚ କରିନିଅନ୍ତୁ। ଯଦି ଔଷଧ ଶେଷ ହେବାକୁ ଆସିଲାଣି, ଆଉ ଅଳ୍ପ ଦିନ ରହିଛି, ଆଗୁଆ ଯାଇ ନେଇ ଆସନ୍ତୁ ଔଷଧ ଦୋକାନରୁ। କାହିଁକି ବେଳେବେଳେ ସଟ୍ଡାଉନ୍ ହେଇଯାଉଛି, ବେଳେବେଳେ ଲକଡାଉନ୍ ଯୋଗୁଁ ଔଷଧ ଦୋକାନ ମଧ୍ୟ ବନ୍ଦ ହେଇପଡ଼ୁଛି। ତେଣୁ ତାହାକୁ ଆଭଏଡ୍ କରିବା ପାଇଁ ଆପଣ ଗଚ୍ଛିତ ରଖନ୍ତୁ ନିଜ ପାଖରେ ଆସନ୍ତା ମାସକର ଔଷଧ, ମାସେ ବା 2 ମାସର ଔଷଧ ନିଜ ପାଖରେ ଗଚ୍ଛିତ ରଖନ୍ତୁ ଏବଂ ଔଷଧ କିଣିଲା ବେଳେ ଏକ୍ସପାୟରି ଡେଟ୍ ନିଶ୍ଚୟ ଦେଖିକରି କିଣନ୍ତୁ। ତୃତୀୟରେ ଆସିବା ଆମର ଖାଦ୍ୟପେୟ ଉପରେ। ବିଶେଷ କରି ଲକଡାଉନ ସମୟରେ ଆମ୍ଭେମାନେ ଘରେ ରହିଥାଉ ଏବଂ ଘରେ ଏବେ ବର୍ଷା ଦିନ ଆସିଗଲାଣି, ତେଣୁ ପାଟି ଟକଳା ହେତୁ ଘରେ ଛଣାଛଣି ଅଧିକା ହେଉଥିବ ଏବଂ ପ୍ୟାକ୍ଡ ଖାଦ୍ୟ, ଯେହେତୁ ବାହାରକୁ ଆମେମାନେ ଯାଇପାରୁନେ ଏବଂ ହୋଟେଲ ବଜାର ବନ୍ଦ ରହିଛି, ତେଣୁ ପ୍ୟାକ୍ଡ ଖାଦ୍ୟ ଯଥା ଏଇ ଯେଉଁ ଚିପ୍ସ, କୁରକୁରେ, ଏଇ ପ୍ରକାରର ଜିନିଷ ଗୁଡ଼ିକୁ ପ୍ରାୟତଃ ଘରେ ବ୍ୟବହାର କରୁଛନ୍ତି ଆମ୍ଭେମାନେ। ତେଣୁ ତା ପ୍ରତି ଧ୍ୟାନ ଦେବା। ସେଗୁଡ଼ିକ ଯେତେ କମ୍ ଖାଇବା ସେତେ ଭଲ। କାହିଁକି ସେଥିରେ ବହୁତ ଗୁଡ଼ିଏ ଟ୍ରାନ୍ସ ଫ୍ୟାଟ୍ ରହିଥାଏ ଏବଂ ଅତ୍ୟଧିକ ଲୁଣ ରହିଥାଏ, ଯେଉଁଟାକି ଉଚ୍ଚ ରକ୍ତଚାପ ରୋଗୀମାନଙ୍କ ପାଇଁ ଅଧିକ କ୍ଷତିକାରକ ହେଇପାରେ। ଆପଣମାନେ ଘରେ ଥିଲାବେଳେ ଅଧିକାଂଶ ପରିମାଣର ପନିପରିବା ଓ ଫଳମୂଳ ଖାଆନ୍ତୁ ଏବଂ ଅଳ୍ପ କିଛି ମାତ୍ରାରେ ନଟ୍ସ ବା ସିଡ୍ସ ଖାଆନ୍ତୁ, ଯଥା ଆଲମଣ୍ଡସ୍, କାଜୁ, ଅଳ୍ପ ପରିମାଣର 3ରୁ 4ଟି ମାତ୍ର ଦୈନିକ ଖାଇବେ। ତାପରେ ଆସିବା ଆପଣ ତୃତୀୟ କଥା, ଆପଣଙ୍କର ଓଜନ ନିୟନ୍ତ୍ରଣ କରନ୍ତୁ। କାହିଁକି ଘରେ ବସିଲା ବେଳେ ଆପଣମାନଙ୍କର ଖାଦ୍ୟପେୟ ଉପରେ ନଜର କମ୍ ରହିଥାଏ ଏବଂ ସ୍ନାକ୍ସ ଯେମିତି ଆମେ କଥା ହେଲେ ଅତ୍ୟଧିକ ଖାଇଥାଉ, ସେ ଯୋଗୁଁ ଓଜନ ବୃଦ୍ଧି ହେବାର ଅନେକାଂଶରେ ଆଶଙ୍କା ଦେଖାଦେଇଥାଏ। ସେଥିପାଇଁ ଆପଣମାନେ ଦୈନନ୍ଦିନ ବ୍ୟାୟାମ କରନ୍ତୁ, ଗୋଟେ ରୁଟିନ୍ ବନାନ୍ତୁ। ଦୈନନ୍ଦିନ ସର୍ବନିମ୍ନ 30 ମିନିଟରୁ 40 ମିନିଟ ବ୍ୟାୟାମ, ଚାଲବୁଲ କରନ୍ତୁ ବା ଯୋଗ କରନ୍ତୁ ବା ଏରୋବିକ୍ ଏକ୍ସରସାଇଜ ଯଥା ସ୍କିପିଂ, ଜଗିଂ, ସେଇଟା ଆପଣ ଆପଣଙ୍କର ଛାତ ଉପରେ ଥାଇ ମଧ୍ୟ, ଘର ଭିତରେ ଥାଇ ମଧ୍ୟ ଆରାମସେ କରିପାରିବେ। ଚତୁର୍ଥରେ ଆସିବା ଆମର ମାନସିକ ଚାପ ନିୟନ୍ତ୍ରଣ। ଘରେ ଥିଲାବେଳେ ଆମେ ଅଧିକାଂଶ ସମୟରେ ଟିଭି ଦେଖିଥାଉ ବା ସୋସିଆଲ ମିଡିଆ, ଫେସବୁକ୍ ଦେଖିଥାଉ, ୟୁଟ୍ୟୁବ ଦେଖିଥାଉ ଏବଂ ସେ ସବୁଥିରେ ବର୍ତ୍ତମାନ ଆଜିକାଲି କରୋନା ବିଷୟରେ ଖବର ପ୍ରସାରଣ ହେଉଛି। ତେଣୁ ବାରମ୍ବାର ଦେଖାଉଛି ଏତିକି ଲୋକଙ୍କର କରୋନା ହେଇଗଲା, ଏତିକି ଲୋକଙ୍କ ମରିଗଲେ, ଇତ୍ୟାଦି ଇତ୍ୟାଦି। ପୁରା ଦେଶ ବିଦେଶରେ ମଧ୍ୟ ସେଇ ଖବର ଚାଲୁ ରହିଛି ବିଭିନ୍ନ ଖବର ଚ୍ୟାନେଲ ଗୁଡ଼ିକରେ। ତେଣୁ ଯଥାସମ୍ଭବ ସେଥିରୁ ଦୂରେଇ ରୁହନ୍ତୁ। ଦୈନନ୍ଦିନ 5 ମିନିଟ୍ ମାତ୍ର ଆପଣ ନ୍ୟୁଜ୍ ଦେଖିବେ, ତାଠୁ ଅଧିକା ଦେଖନ୍ତୁ ନାହିଁ ଏବଂ ଏ ସବୁ ନ୍ୟୁଜ୍ ଗୁଡ଼ିକୁ ଆଭଏଡ୍ କରନ୍ତୁ ଏବଂ ସକାରାତ୍ମକ ମାନସିକତା ରଖନ୍ତୁ। ଏହି ସବୁ ଜିନିଷ ଗୁଡ଼ିକ ପାଳନ କଲେ ନିଶ୍ଚୟ ଆପଣମାନଙ୍କର ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ରହିବ ଏବଂ ଯଦି କୌଣସି ଅସୁବିଧା ହେଉଛି, ତାହେଲେ ଶୀଘ୍ର ଆପଣ ଆପଣଙ୍କର ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ, ବିଳମ୍ବ କରନ୍ତୁ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏହି ଖବର ଗୁଡ଼ିକ ଭଲ ଲାଗିଥିବ। ଧନ୍ୟବାଦ। ମୁଁ ଡକ୍ଟର ବି ଜଗଦୀଶ, ଆପଣଙ୍କର ଡାୟାବେଟୋଲୋଜିଷ୍ଟ, ପ୍ରିଭେଣ୍ଟିଭ କାର୍ଡ଼ିଓଲୋଜିଷ୍ଟ, ବିଦାୟ ନେଉଛି। ନମସ୍କାର।